ସେଇ ତ କଥା, ଆଶ୍ଚର୍ଯ୍ୟର କଥା, ବାଣୀବିହାରରେ ଗୋଟେ ଇଜ୍ଜତ ତଳେ ପଡୁଛି। ଗୋଟେ ଅଫିସ ସମୟରେ ଏଠି ମେହେନ୍ଦୀ ସେରିମନୀ ହେଉଛି। ତ ସେଥିପାଇଁ ଆମେ ଆସିଛୁ, ବସ୍ତି ଯଥାଶୀଘ୍ର ଖାଲି କରନ୍ତୁ। ଏ ଯେଉଁ ମେହେନ୍ଦୀ ପଛରେ କିଏ ଉଚିତ ଲୋକ, କାହା ପ୍ରରୋଚନାରେ ଏ ଜିନିଷ ହେଉଥିଲା, ତାଙ୍କୁ ମଧ୍ୟ ଉଚିତ ଦଣ୍ଡ ମିଳୁ। ଏବଂ ଯେଉଁ କ୍ୱାର୍ଟରରୁ ଗଞ୍ଜେଇ ବାହାରିଥିଲା, ସେଇଭଳି ଭାବେ ଯେଉଁ କ୍ୱାର୍ଟରକୁ ମାଡ଼ି ବସୁଥିଲେ ଲୋକମାନେ, ତାକୁ ଯଥାଶୀଘ୍ର ଖାଲି କରାଯାଉ। ଆଲୋଚନା ସେଇଥିପାଇଁ ଆସିଥିଲୁ ଆମେ। ଏ ଯେ ଆଲୁମିନି, ଏ ଯେ ପୁରାତନ ଛାତ୍ର, ଆମର ବି ଦାୟିତ୍ୱ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତି। ସେଥିପାଇଁ ଆମେ ଆସିଛୁ, ସାର୍ଙ୍କ ସହିତ କଥାବାର୍ତ୍ତା ହେଇକି ଗଲୁ। ଅପରେସନ ବ୍ଲୁ ଷ୍ଟାର ଚାଲିଲା, ସେଥିପାଇଁ ଆମେ ସରକାରକୁ, ସାର୍ଙ୍କୁ ଧନ୍ୟବାଦ ଦେଲୁ, ସରକାରକୁ ଧନ୍ୟବାଦ ଦେଉଛୁ। ଏବଂ ଅପରେସନ ଅଲ୍ ଆଉଟ୍ ଜଲ୍ଦି କରନ୍ତୁ, ଅଲ୍ ଆଉଟ୍, ଯେଉଁ ଅଣ ଲୋକ ଅଛନ୍ତି ଅଣକୁ ଏଠି ବାହାର କରନ୍ତୁ।
କୋଉ ଅନୁମତିରେ ଦିଆଯାଉଛି? ସେମାନଙ୍କୁ କିଏ ଅଥରିଟି ଦେଲା? ବାହାରୁ ମେହେନ୍ଦୀ ଡିଜାଇନର ଆସି ଏଠି ମେହେନ୍ଦୀ ସେରିମନି କରିବେ? ସେପଟେ ବସ୍ତି ବାସିନ୍ଦା ମାଡ଼ି ବସୁଛନ୍ତି 100 ଏକର। ଗୁପଚୁପ ବାଲା, ଦହିବରା ବାଲା ବସ୍ତିରେ ରହୁଛନ୍ତି, ସେମାନଙ୍କୁ ହଟେଇ ପାରିବେନି, କାରଣ ଅଥରିଟି ବାଲା ସେମାନଙ୍କ ପାଖକୁ ଗଲେ ସେମାନଙ୍କୁ ଗୋଡ଼େଇବେ। ଆଜ୍ଞା, ଏଇଥିପାଇଁ କହୁଛି, ବସ୍ତି ଆମର ବାଣୀବିହାରରେ ଯୋଉ ନିରୀହ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି ସନ୍ଧ୍ୟାରେ, ସେମାନଙ୍କୁ ବସ୍ତି ପିଲାମାନେ ଆସିକି ସେମାନଙ୍କ ସହ ଝଗଡ଼ାଝାଟି କରୁଛନ୍ତି, ସେମାନଙ୍କୁ ଅସଦାଚରଣ କରୁଛନ୍ତି, ମିଶି ବ୍ୟବହାର କରୁଛନ୍ତି, ତାପରେ ତାକୁ ଧମକଉଛନ୍ତି, ଚମକଉଛନ୍ତି, କ୍ୟାମ୍ପସ ଭିତରେ ରିଲ୍ସ ତିଆରି କରୁଛନ୍ତି। ଭାଇ ଦେଖନ୍ତୁ, ଏଇଟା ମୁଁ କହିଲି ନା ଫାଷ୍ଟରୁ, ଗୋଟେ ଭାଇସ୍ ଚାନ୍ସେଲର ଅଫିସ ଗୋଟେ ରେସ୍ପେକ୍ଟେଡ ଚାମ୍ବର, ତାରି ଭିତରେ ଯୋଉ ଷ୍ଟାଫ ମାନେ ଅଛନ୍ତି, ବାହାରୁ ମେହେନ୍ଦୀ ଡିଜାଇନର ଡାକି ମେହେନ୍ଦୀ ସେରିମନି କରିବେ। ଇଏ କୋଉ କନଭେନସନ ହଲ୍ ନଥିଲା କି ଆଜ୍ଞା ବିବାହ ମଣ୍ଡପ ନଥିଲା, ଏ ଭାଇସ୍ ଚାନ୍ସେଲର ଇଏ ଚାମ୍ବର। ଆମେ ସେଇଥିପାଇଁ ପୁରାତନ ଛାତ୍ର ଆଉ ଏବେକାର ଛାତ୍ର ଆସୁଛନ୍ତି ଅଥରିଟି ପ୍ରଶ୍ନ କରିବା ପାଇଁ। ହଁ, ସେଥିପାଇଁ ସେ ନିରୀହ ଛାତ୍ର ସହିତ କିଛି ଛାତ୍ର ଶହୀଦନଗର ଥାନାରେ ଏତଲା ଦେଇଛନ୍ତି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜ୍ଞା, ତଦନ୍ତ କଲା ପରେ, କାର୍ଯ୍ୟାନୁଷ୍ଠାନ ନେଲା ପରେ ଆମେ କହିବୁ କାର୍ଯ୍ୟାନୁଷ୍ଠାନ ହେଲା। କାର୍ଯ୍ୟାନୁଷ୍ଠାନ କଣ ହେଲା ଆମେ ଜାଣିବୁ। କାର୍ଯ୍ୟାନୁଷ୍ଠାନ କିଛି ବର୍ତ୍ତମାନ ସୁଦ୍ଧା ହବାକୁ ନାହିଁ। ଏଠି ଛାତ୍ରମାନେ ଆସିଛନ୍ତି, ଆମ ପୂର୍ବତନ ଆଲୁମିନି ଭାଇମାନେ ଆମେ ଆସିଛନ୍ତି, ଏଠି ଛାତ୍ରମାନେ ଆସିଛନ୍ତି, ଆଲୁମିନି ଭାଇମାନେ ଅଛନ୍ତି। ଆଉ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମେ ଚାହୁଁଥିଲୁ ଆଲୋଚନା କରେ। ଆଜ୍ଞା, ବାତାବରଣ ବିଗିଡୁଛି। ଅଥରିଟି ମାନେ ଦେଖନ୍ତୁ ଆଜ୍ଞା, କୋଉ ଭଳି ଆମେ ହାଇପର ହଉଛନ୍ତି। ଏବେ ଷ୍ଟୁଡେଣ୍ଟକୁ, ମାନେ ଷ୍ଟୁଡେଣ୍ଟକୁ ଯଦି ଗୋଟେ ଚେୟାରରେ ଗୋଟେ ପିଜି କାଉନସିଲ ଚେୟାରମ୍ୟାନ ଚେୟାର ବାଜୁ, ସେମାନେ ଉତ୍କ୍ଷିପ୍ତ ହେଇଯାଉଛନ୍ତି। କି ବ୍ୟବହାର ଏମାନେ କରୁଛନ୍ତି? ଏମାନେ ହାଇଲି ରେସ୍ପେକ୍ଟେଡ ପର୍ସନ, ଏମାନେ ଷ୍ଟୁଡେଣ୍ଟ ମାନଙ୍କୁ ଏମିତି ବ୍ୟବହାର କରିବେ ନା? ହଲେଇ ନାହାନ୍ତି, ଜାଣିଛନ୍ତି ଗହଳି ଭିତରେ ଯଦି ହଲି ଯାଇଛି, ସିଏ ଏମିତି ବ୍ୟବହାର କରିବେ ନା ପିଜି କାଉନସିଲ ଚେୟାରମ୍ୟାନ? ନା, ଦେଖନ୍ତୁ, ଆମେ ଚାହୁଁଛୁ ଗୋଟେ ଅଥରିଟି ବି ହଉଛନ୍ତି ରେସ୍ପେକ୍ଟେଡ ଡିଗ୍ନିଟାରୀ ପର୍ସନ, ସେମାନଙ୍କ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଲୋଚନା ହଉ। ବାଣୀବିହାରର ବସ୍ତି ଉଚ୍ଛେଦ କରାଯାଉ ଆଜ୍ଞା, ଅଣଛାତ୍ର ମୁକ୍ତ କରାଯାଉ, ଆମେ ସ୍ୱାଗତ କରୁଛୁ। ଆଉ ଯୋଉ ନିରୀହ ଛାତ୍ରକୁ ଆକ୍ରମଣ କରାଯାଇଛି, ଶହୀଦନଗର ଥାନାରେ ଏତଲା ଦିଆଯାଇଛି, ଯୋଉମାନଙ୍କ ନାଁରେ ଏତଲା ଦିଆଯାଇଛି, ଅଥରିଟି କର୍ତ୍ତୃପକ୍ଷ ଭିସି ଭାଇସ୍ ଚାନ୍ସେଲର ଲେଖିକି ଦିଅନ୍ତୁ, ପୋଲିସ ତାଙ୍କ ଭିତରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜ୍ଞା, ମ୍ୟାଡାମ ମାନେ ଲୁଚେଇବାକୁ ବହୁତ କଥା କହିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।